ବଳଙ୍ଗା ପୀଡ଼ିତାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେବା ଘଟଣାରେ ଆରମ୍ଭ ହୋଇଯାଇଛି ତଦନ୍ତ। ଷଡ଼ଯନ୍ତ୍ର ଦିଗକୁ ତଦନ୍ତରେ ପ୍ରାଥମିକତା ଦିଆଯାଇଛି। କେଉଁଠୁ କିରୋସିନ ଆସିଲା ଅନୁଧ୍ୟାନ କରାଯାଉଛି। ସାଇବର ଏକ୍ସପର୍ଟମାନଙ୍କର ମଧ୍ୟ ସହଯୋଗ ନିଆଯାଇଛି। ଏପର୍ଯ୍ୟନ୍ତ କୌଣସି ସିସିଟିଭି ଫୁଟେଜ ମିଳିଲେ କି କେହି ଅଟକ ନାହାନ୍ତି। କେବଳ ପୀଡ଼ିତାଙ୍କର ସମ୍ପର୍କୀୟ ଏବଂ ସାଙ୍ଗଙ୍କର ବୟାନ ରେକର୍ଡ କରାଯାଇଛି। ପୀଡ଼ିତାଙ୍କର ମାଙ୍କ ପକ୍ଷରୁ ଥାନାରେ ଏଫଆଇଆର୍ ଦିଆଯାଇଥିବା ବେଳେ ଏମ୍ସ ଭୁବନେଶ୍ୱରରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତା ମଧ୍ୟ ବୟାନ ଦେଇଛନ୍ତି। ସମସ୍ତ ଦିଗ ଉପରେ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର। ଏମ୍ସ ଭୁବନେଶ୍ୱରରେ ଭର୍ତ୍ତି ଥିବା ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳର ନାବାଳିକାଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କ ଶରୀରର 70ରୁ 75% ଜଳିଯାଇଛି। ଝିଅର ମାନସିକ ଅବସ୍ଥା ଭଲ ନାହିଁ, ତେଣୁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ଦରକାର ରହିଛି। ନାବାଳିକାଙ୍କର ଭଲ ଚିକିତ୍ସା ପାଇଁ ଏମ୍ସ ଭୁବନେଶ୍ୱର ମେଡିକାଲ ଟିମ୍ ଉଦ୍ୟମ କରୁଛନ୍ତି। ଆଗାମୀ 48ରୁ 72 ଘଣ୍ଟା ବେଶ ଗୁରୁତ୍ୱ ବହନ କରୁଛି। ଏମ୍ସ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ ଗଣମାଧ୍ୟମକୁ ଇଏ ସୂଚନା ଦେଇଛନ୍ତି। ନାବାଳିକାଙ୍କ ଜଣକ ଆଗାମୀ 36 ଘଣ୍ଟା ଅବଜରଭେସନରେ ରହିବେ। ନାବାଳିକା ଜଣକ ପ୍ରାୟ 70% ପୋଡ଼ିଯାଇଥିବାରୁ ତାଙ୍କୁ ସ୍ୱତନ୍ତ୍ର ଚିକିତ୍ସା ଦିଆଯାଉଛି। ବିଶେଷଜ୍ଞ ଡାକ୍ତର ସଞ୍ଜୟ ଗିରିଙ୍କ ନେତୃତ୍ୱରେ ନାବାଳିକାଙ୍କର ଚିକିତ୍ସା ଜାରି ରହିଛି।
କେଉଁ ପରିସ୍ଥିତିରେ ଏଇ ଘଟଣାଟି ହେଇଛି, ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ସ୍ପର୍ଶକାତର ବିଷୟ। ତାଙ୍କର ଅଭିଯୋଗ ଆଧାରରେ ସେ ନାବାଳିକା ଯେହେତୁ ଏବେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଆମେ ସବିଶେଷ ତାଙ୍କୁ ପଚରାଉଚରା କରାଯାଇପାରିନି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଏବେ ଟିକେ ସ୍ଥିର ହେଲା ପରେ ଆମେ ତାଙ୍କୁ ବି ପଚରାଉଚରା କରି ଆହୁରି କିଛି ତଥ୍ୟ ହସ୍ତଗତ କରିବୁ। But in the mean time ଆମେ ଗାଁର ଏବଂ ଆଖପାଖର ବହୁତ ତାଙ୍କ ସହିତ ଯିଏ ସମ୍ପର୍କରେ ଅଛନ୍ତି ବା ତାଙ୍କର ସମ୍ପର୍କୀୟ ଏବଂ ତାଙ୍କ ସାଙ୍ଗସାଥିମାନଙ୍କୁ ପଚରାଉଚରା ଏବେ ଜାରି ରହିଛି। ତାର କାରଣ ହେଲା ଆମେ କିଛି ତଥ୍ୟ ହସ୍ତଗତ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ମୁଁ ଏତିକି କହିବି ଯେ ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ଘଟଣା ଏବଂ ଆମେ ସମସ୍ତ ଦିଗରୁ ଇନଭେଷ୍ଟିଗେସନ୍ ଜାରି ରଖିଛୁ ଏବଂ ମୁଁ ଆଶ୍ୱାସନା ଦେଉଛି ଯେ ଅତି ଶୀଘ୍ର ଏଇ ଏଣ୍ଟାୟାର ଯେଉଁ ଇନସିଡେଣ୍ଟ ହେଇଛି ତାର ଉପରୁ ଆମେ କେଉଁ ପରିସ୍ଥିତିରେ ଏଇଟା ଘଟିଛି ଏବଂ ତା ପାଇଁ ତାର କଲପ୍ରିଟ୍ କିଏ, ତା ପାଇଁ କିଏ ଏଇ ଘଟଣାରେ ସଂଶ୍ଳିଷ୍ଟ ଅଛି, ସମସ୍ତ ଜିନିଷ ଆମେ ବାହାର କରିବୁ ଏବଂ ଯେଉଁମାନେ ବି ଏଇ ଘଟଣା ସହିତ ସମ୍ପୃକ୍ତି ଯାହାର ଅଛି ସେମାନଙ୍କୁ କଠୋରତମ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ।